ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଭିଜିଲାନ୍ସ ସପ୍ତାହ ବର୍ତ୍ତମାନ ପାଳନ କରାଯାଉଛି। ରାଜ୍ୟବ୍ୟାପୀ ଏ ନେଇକି ସଚେତନତା ସୃଷ୍ଟି କରାଯାଉଛି ଏବଂ ବିଭିନ୍ନ ଗଣମାଧ୍ୟମରେ ଆପଣ ଦେଖୁଥିବେ ଯେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ହେଇନାହିଁ ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବାରମ୍ବାର ଏକଥାକୁ ଦୋହରାଉଛନ୍ତି। ଜିରୋ ଟଲରାନ୍ସ ଟୁ କରପସନ୍, ଅର୍ଥାତ୍ ଦୁର୍ନୀତି ପ୍ରତି ଓଡ଼ିଶା ସରକାରଙ୍କର ଶୂନ୍ୟ ସହନଶୀଳତା ନୀତି ଜାରି ରହିଥିବା କଥା ମୁଖ୍ୟମନ୍ତ୍ରୀ ଦୀର୍ଘ ବର୍ଷ ଧରି କହି ଆସୁଛନ୍ତି। ଏବଂ ଯେଉଁ ସମୟରେ ଭିଜିଲାନ୍ସ ୱିକ୍ ପାଳନ ଚାଲିଛି, ଶପଥ ପାଠ ବିଭିନ୍ନ ଜାଗାରେ ସରକାରୀ ଅଧିକାରୀମାନେ କରାଉଛନ୍ତି ଯେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି, ସେହି ସମୟର ଦୁଇଟି ଘଟଣା ମୁଁ ଆପଣଙ୍କ ନଜରକୁ ଆଣିବାକୁ ଚାହିଁବି। ଗୋଟିଏ, ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କର ଗୋଟିଏ ଦିନରେ ଆଠ ଆଠଟି ସ୍ଥାନରେ ରେଡ୍ ହେଉଛି। ଆଖି ଖୋସି ହେଇଗଲା ଭଳି ଆୟ ବହିର୍ଭୂତ ସମ୍ପତ୍ତି ବାହାରିଥିବା କଥା ଆପଣ ଟେଲିଭିଜନ ଚ୍ୟାନେଲରେ ଦେଖିପାରୁଛନ୍ତି। ବ୍ରେକିଂ ନ୍ୟୁଜ୍ ହିସାବରେ ତାହାକୁ ଚଲାଯାଉଛି ବା ଆପଣଙ୍କ ପାଖରେ ପହଞ୍ଚେଇବାର ପ୍ରୟାସ ବି କରାଯାଉଛି। ଏବଂ ଆଉ ଟିକିଏ ପଛକୁ ଫେରିଯିବେ ଯଦି, ଆଉ ଗୋଟିଏ ମାଲକାନଗିରିର ଜଣେ ଆର୍ଆଇ ଟଙ୍କା ନେଲା ବେଳେ ଧରା ପଡ଼ୁଛନ୍ତି ଭିଜିଲାନ୍ସ ହାତରେ। ଜମିଜମା କାରବାର ପାଇଁ ଟଙ୍କା ନେଉଥିବା ବେଳେ ସେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଏ ଦୁଇଟି ଘଟଣା ମୁଁ ଏଇଥିପାଇଁ ଆପଣଙ୍କ ସାମ୍ନାକୁ ଆଣିଲି ଯେ ଯେତେବେଳେ ଭିଜିଲାନ୍ସ ୱିକ୍ ପାଳନ ହେଉଛି, ଯେତେବେଳେ ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ବାବଦରେ ଲୋକଙ୍କୁ ଅବଗତ କରାଯାଉଛି, ଅଧିକାରୀମାନଙ୍କୁ ଅବଗତ କରାଯାଉଛି, ସଚେତନ କରାଯାଉଛି, ସେହି ସମୟରେ ଏ ଦୁଇଟି ଘଟଣା କ'ଣ ସୂଚଉଛି ଆପଣ ଚିନ୍ତା କରନ୍ତୁ। ପ୍ରକୃତରେ ଓଡ଼ିଶାରେ ଦୁର୍ନୀତି କମୁଛି, କମିଛି ନା ବଢ଼ୁଛି? ଏ ଦୁଇଟି ଘଟଣା ଯେଉଁ ସମୟରେ ଆସିଛି, ଏମିତି ଅନେକ ଘଟଣା ୟା ପୂର୍ବରୁ ମଧ୍ୟ ଆସିଛି। ବିଭିନ୍ନ ଗଣମାଧ୍ୟମରେ ଆପଣ ଦେଖିବେ, ବଡ଼ ବା ପ୍ରମୁଖ ଖବର ହିସାବରେ କେଉଁଠି ଚଢ଼ଉ ହେଲା, ଭିଜିଲାନ୍ସ ଡିପାର୍ଟମେଣ୍ଟ କାହାକୁ ଧରିଲା, କୋଟି କୋଟି ଟଙ୍କା ସମ୍ପତ୍ତି ଠାବ ହେଲା, ଟଙ୍କା ଗଣି ଗଣି ଭିଜିଲାନ୍ସ ଅଧିକାରୀମାନେ ନୟାନ୍ତ ହେଇଗଲେ। ଏ ଖବର ଗୁଡ଼ିକ ଆପଣଙ୍କ ପାଇଁ ଆଦୌ ନୂଆ ନୁହେଁ। କିନ୍ତୁ ମୂଳ ପ୍ରଶ୍ନଟି ହେଉଛି ଯେ ଏସବୁ ଯେତେବେଳେ ଆପଣମାନେ ଦେଖୁଛନ୍ତି, ଏସବୁ ଘଟଣା ଯେତେବେଳେ ଘଟୁଛି, ଏସବୁ ଖବର ଯେତେବେଳେ ଟେଲିଭିଜନ ଚ୍ୟାନେଲରେ ବା ଖବରକାଗଜରେ ଆପଣ ଦେଖିବାକୁ ପାଉଛନ୍ତି ଏବଂ ପଢ଼ିବାକୁ ପାଉଛନ୍ତି, ସେ କେଉଁ ଉଦ୍ଦେଶ୍ୟ ବାବଦରେ ସୂଚିତ କରୁଛି, ଆପଣ ଥରେ ଚିନ୍ତା କରନ୍ତୁ। ଏବଂ ବିଧାନସଭାରେ ଯେଉଁ ତଥ୍ୟ ନିଜେ ସରକାର ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ରଖିଛନ୍ତି, ସେ ତଥ୍ୟ ବାବଦରେ ମଧ୍ୟ ଚୁମ୍ବକରେ ଆପଣଙ୍କୁ ଟିକେ କହି ରଖେ ଯେ ଗତ 10 ବର୍ଷ ଭିତରେ ପାଖାପାଖି 1000 କୋଟି ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଜବତ ହେଇଥିବା କଥା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। 10 ବର୍ଷରେ 1000 କୋଟି ପାଖାପାଖି ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ହିସାବରେ ଜବତ କରାଯାଇଛି। ଭାବନ୍ତୁ ଯେ ଜବତ ହେଇଥିବା ଅର୍ଥରାଶି କ'ଣ ସୂଚିତ କରୁଛି। ଏତେ ପରିମାଣର ଅର୍ଥ ଆସୁଛି କିଭଳି, ଏତେ ପରିମାଣର ଅର୍ଥ ଠୁଳ କରୁଛନ୍ତି କିଭଳି ଏବଂ ଏତେ ସମୟ ପର୍ଯ୍ୟନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ହେବା ପଛର କାରଣ କ'ଣ? କିଭଳି ଭାବରେ ଭିଜିଲାନ୍ସ ବିଭାଗ କାମ କରୁଛି, ଇଏ ତାର ବଡ଼ ନମୁନା। ଏବଂ କେବଳ ଯଦି 20ରୁ 22 ଭିତରେ ଆପଣ ଦେଖିବେ, ସେଇ ବିଧାନସଭାର ତଥ୍ୟ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ସେ ପ୍ରଶ୍ନର ଉତ୍ତରରେ ଯାହା ଗୃହକୁ ଜଣାଇଛନ୍ତି ଯେ ଗତ 2 ବର୍ଷରେ 282 କୋଟି ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଜବତ ହେଇଛି। ଏଥିରୁ ଆପଣ ଅନୁମାନ କରନ୍ତୁ ଯେ ଆୟ ବହିର୍ଭୂତ ସମ୍ପତ୍ତି କିଭଳି ଭାବରେ ଠୁଳ କରୁଛନ୍ତି ସରକାରୀ ଅଧିକାରୀମାନେ ଏବଂ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ସମ୍ପୃକ୍ତ ଅଛନ୍ତି। ସର୍ବାଧିକ ଯଦି ଦେଖିବେ, ଏ ଯେଉଁ ବିଧାନସଭା ଉତ୍ତର ଯାହା କହୁଛି, ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଧିକ ଭାବରେ ସମ୍ପୃକ୍ତ ଅଛନ୍ତି। ଅର୍ଥାତ୍ ତୃଣମୂଳ ସ୍ତର ପର୍ଯ୍ୟନ୍ତ ମଧ୍ୟ ବ୍ୟାପକ ଦୁର୍ନୀତି ହେଉଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଶୂନ୍ୟ ସହନଶୀଳତା ନୀତିକୁ ସମସ୍ତେ ବେଖାତିର କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଶୂନ୍ୟ ସହନଶୀଳତା ନୀତିକୁ ଲାଗୁ କରାଯିବାର କେଉଁ ନମୁନାଟି ଆପଣଙ୍କ ଆଗରେ ରଖାଯାଇପାରେ, ଆପଣ ଭାବନ୍ତୁ। ଏବଂ ଯଦି କାର୍ଯ୍ୟାନୁଷ୍ଠାନ କଥା ଆପଣ ଦେଖିବେ ଯେ ମାତ୍ର 46% ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିଛି। ତେଣୁ ଯେତେ ଲୋକ ଧରା ପଡ଼ୁଛନ୍ତି, ଯେତେ ଖବର ଆପଣ ପଢ଼ୁଛନ୍ତି ବା ଶୁଣୁଛନ୍ତି, ସେଥିରୁ ବହୁ ଲୋକ ଖସି ଯାଉଛନ୍ତି। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସମ୍ଭବପର ହୋଇପାରୁନାହିଁ। ଭିଜିଲାନ୍ସ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ମଧ୍ୟ ଦେଇପାରୁନାହିଁ ଏବଂ ଅନେକ ମାମଲା ଆଜି ବି ବିଚାରାଧୀନ ହେଇକି ପଡ଼ିଛି। ଏ ସବୁଗୁଡ଼ିକୁ ଯଦି ଆପଣ ଟିକେ ଦେଖିବେ, ଚିନ୍ତା କରିବେ ଯେ ପ୍ରକୃତରେ ଓଡ଼ିଶା ସରକାରଙ୍କର ଶୂନ୍ୟ ସହନଶୀଳତା ନୀତି ଦୁର୍ନୀତି ପ୍ରତି ଯାହା ବାରମ୍ବାର କୁହାଯାଉଛି ତାହା କିଭଳି ଭାବରେ କାର୍ଯ୍ୟକାରୀ ହେଉଛି, ଆପଣ ଚିନ୍ତା କରନ୍ତୁ ଯେ ଯଦି ପ୍ରତିବର୍ଷ ଭିଜିଲାନ୍ସ ୱିକ୍ ପାଳନ ହେଉଛି, ପ୍ରତିବର୍ଷ ମୁଖ୍ୟମନ୍ତ୍ରୀ ଗୋଟିଏ ବାର୍ତ୍ତା ଦେଉଛନ୍ତି, ପ୍ରତିବର୍ଷ ସରକାରୀ ଅଧିକାରୀମାନେ ଶପଥ ପାଠ କରାଉଛନ୍ତି, ଉଦ୍ଦେଶ୍ୟ କ'ଣ? ଦୁର୍ନୀତିକୁ ଲୋପ କରିବା। କିନ୍ତୁ ବିଧାନସଭାର ତଥ୍ୟ ଯାହା କହୁଛି, ଭିଜିଲାନ୍ସ ୱିକ୍ ସମୟରେ ଯେଉଁ ଦୁଇଟି ଚିତ୍ର ମୁଁ ଆପଣଙ୍କ ସାମ୍ନାକୁ ଆଣିଲି ବା ଦୁଇଟି ଖବର ଆପଣଙ୍କ ସାମ୍ନାକୁ ଆଣିଲି, ଇଏ କ'ଣ ସୂଚଉଛି? ସରକାରଙ୍କର ମୁଖ୍ୟ ଯଦି ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ଅବଲମ୍ବନ କରିବା କଥା କହୁଛନ୍ତି, କରିବା ପାଇଁ ପରାମର୍ଶ ଦେଉଛନ୍ତି ଏବଂ ଚତୁର୍ଥ ଶ୍ରେଣୀ, ତୃତୀୟ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ପ୍ରଥମ ଶ୍ରେଣୀ କର୍ମଚାରୀମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି ବୋଲି ଭିଜିଲାନ୍ସ କହୁଛି, ଭିଜିଲାନ୍ସ ରିପୋର୍ଟରେ ଦର୍ଶାଉଛି, କିନ୍ତୁ ଦୋଷୀ ସାବ୍ୟସ୍ତ କାହାକୁ କରିପାରୁନାହିଁ। ଦୋଷୀ ସାବ୍ୟସ୍ତ ହେଲା ବେଳକୁ ମାତ୍ର 46% ହେଉଛନ୍ତି, ବାକି ସବୁ ଖସି ଯାଉଛନ୍ତି। ଅତଏବ ଆପଣ କେଉଁ ନିଷ୍କର୍ଷରେ ପହଞ୍ଚିବେ ଚିନ୍ତା କରନ୍ତୁ ଯେ ଲମ୍ବା ସମୟ ଧରିକି ଶାସନ କ୍ଷମତାରେ ଥିବା ଗୋଟିଏ ସରକାର ଯଦି ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ବା ଜିରୋ ଟଲରାନ୍ସ ନୀତି ଆପଣେଇଛି ବୋଲି କହୁଛି, ତାହେଲେ ବିଧାନସଭାର ତଥ୍ୟ ତାର କଣ୍ଟ୍ରାଡିକ୍ଟ କରୁଛି କି ନାହିଁ, ତାର ବିରୋଧାଚରଣ ମାନେ ବିରୋଧାଭାସ କଥାଟି ସାମ୍ନାକୁ ଆଣୁଛି କି ନାହିଁ? ଯଦି ଶୂନ୍ୟ ସହନଶୀଳତାକୁ ଆପଣା ଯାଇଥାନ୍ତା, ତାହେଲେ ଆଜି ଏତେ ସଂଖ୍ୟକ ଲୋକ ଧରା ପଡ଼ୁଥାନ୍ତେ କି? ଏତେ ସଂଖ୍ୟକ ଲୋକ ଧରା ପଡ଼ିବା ପରେ ଖସି ଯାଉଥାନ୍ତେ କି? ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ, ଖସି ଯାଉଥିବା ଲୋକଙ୍କର ସଂଖ୍ୟା ଏବଂ ବିଧାନସଭାରେ ଯେଉଁ ତଥ୍ୟଟି ରହିଛି ଯେ ପାଖାପାଖି 10 ବର୍ଷରେ 1000 କୋଟି ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଜବତ କରାଯାଇଛି ବୋଲି ନିଜେ ମୁଖ୍ୟମନ୍ତ୍ରୀ ଯେଉଁ ସୂଚନାଟି ଦେଉଛନ୍ତି, ଏଥିରୁ କ'ଣ ଅନୁମାନ କରାଯାଇପାରିବ ଆପଣ ଭାବନ୍ତୁ ଯେ ପ୍ରକୃତରେ ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ଅବଲମ୍ବନ କରାଯାଇଛି ନା ଦୁର୍ନୀତି ଏଭଳି ଭାବରେ ବ୍ୟାପି ଯାଇଛି ଯେମିତି ବ୍ୟବସ୍ଥାର ଏକ ଅଂଶ ହୋଇଯାଇଛି ଏବଂ ସରକାର ଏବଂ ପ୍ରଶାସନିକ ଅଧିକାରୀମାନେ ତାକୁ ପୂର୍ଣ୍ଣ ସହନଶୀଳତା ସହ ଗ୍ରହଣ କରିଛନ୍ତି। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।